ହ୍ୟାଲୋ, ଆବେ ଫସି ଯାଇଛି ବେ। ଆବେ ଖସିନି ବେ, ଫସି ଯାଇଛି, ଫସି ଯାଇଛି।
ଏ ଧନ, ଆଜି କିଛି ହବ ନା?
କିଲୋ ପୋଡ଼ା ମୁହାଁ, ଲାଜ ଟିକେ ନାହିଁ ତତେ।
ବଡିଗାର୍ଡସ୍, କିଛି ଦେଖା ତ?
ନାଇଁ।
ହଁ, ବଡିଗାର୍ଡସ୍।
ହଁ।
ଶିକାର କାହିଁ?
ଏଇ, ଏଟା ଲଗେଇଲୁ, ଲଗା, ଏଟା ଗେଞ୍ଜ ଗାନରେ ଆଗେ।
ଛିଡ଼ା ହେଇକି ଏଇଠି କ'ଣ କରୁଛୁ?
କ'ଣ ଏଇଟା? ମୋ ଫୋନ୍ ମୁଁ କଥା ହଉଥିଲି, ନେଇଗଲ ତମେ ଗୋଟା। ମୁଁ ଆଉ କ'ଣ କରିବି ଛିଡ଼ା ହେଇକି?
ଯିବା ସିଆଡ଼େ, ସେ ପିଲା
ସିଏ ଖସିନି, ଫସି ଯାଇଛି। ଚାଲେ, ତାକୁ କିଏ ଗୋଟେ ଧରିକି ରଖିଛି, ଚାଲ ତାକୁ ତା ପାଖକୁ ଯିବା, ଚାଲ।
ସେ ଫସି ଯାଇଛି?
ଆଉ କଣ ତ ଲଗେଇବୁନି ମେସିନଟା, ଆଉ କଣ ଶୁଭିବ?
ଆଚ୍ଛା, ଜଲ୍ଦି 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 ଚାଲ, ଜଲ୍ଦି ଚାଲ। ହଁ, ଯିବା, ହଁ, ଚାଲ।
ଆସିକି କଣ ବସି ପଡ଼ିଲାଣି?
କି ବେ, ତୋ ଗାଡ଼ି?
ଆରେ, ସେ କିସ୍ତି ପଇସାଟା ଦେଇନଥିଲି, ସେ ଇନ୍ସୁରାନ୍ସ ବାଲା ଆସିକି ଟେକିକି ନେଇଗଲେ।
ଏ ଶଳା।
ବଢିଆ ଆଉ।
ନା, ଭଲ।
ଏଇ, ଆଉ ତୋ ଗାଡ଼ିଟା?
କ'ଣ କରିବି, ସେ ଯୋଉ ଆଗ ଲାଇଟ୍ଟା ମୋର ଗଳି ପଡ଼ିଥିଲା।
ହଁ।
ସେଇଟା ଯାଇଛି ଗ୍ୟାରେଜ ଦବା ପାଇଁ। ଆଉ କ'ଣ କରିବି, ଚାଲ ଯିବା ଏଇଥିରେ।
ବଢିଆ ଆଉ, ଦି ଜଣ ଦିଟାର। ହଉ, ଚାଲ ଚାଲ।
କ'ଣ ହେଇଛି କହୁନୁ, କ'ଣ ହେଇଛି?
ହଁ କିରେ?
କଣଟା ହେଇଛି କହୁନୁ?
କଣ କହୁଥିଲା, କଣ ଫସି ଯାଇଛୁ?
ହେଇଛି କ'ଣ କହ ତୁ ଆଜି।
କିଏ କଣ କହିଛି?
କ'ଣ ହେଇଛି?
ଏଟା କହୁନୁ, ଏମିତି ମୁକଡ଼ା ହେଇକି ବସୁଛୁ କଣ?
ତୁ ଏଠି କଣ କରୁଛୁ? ଏଟା ଜାଣିଛୁ ନା କାକା ଏରିଆ ବୋଲି? କୋ କାମ କଣ ତୋର ଏଠି?
ଆରେ ଭାଇ, ମୋ କଥାଟା ଟିକେ ଶୁଣ। ଆରେ କାକା ମତେ ଗୋଟେ ଡିଲ୍ କରିବାକୁ ଦେଇଥିଲା।
କି ଡିଲ୍ ବେ?
କଣ ହେଇଛି? କଣ ପାଇଁ ସେ ତୋ ପଛରେ କଣ ପାଇଁ ପଡିଛି? ତୋ କଣ ଆସିକି ଧରାଧରି କରୁଛନ୍ତି? କଣ କରୁଛୁ କଣ?
ତୁ ଜାଣିନୁ ରେ, କାକାର ଗୋଟେ ବିଜନେସ୍ ଡିଲ୍ ହେଇଥିଲା, ମୋତେ 30,000 ଟଙ୍କା ଦେଇଥିଲା। ମୁଁ ଗଲାବେଳେ ମୋତେ ବାଟରେ ଭୋକ କଲା ଜୋରେ, ମୁଁ ସେଇ 150 ଟଙ୍କାରୁ ବିରିୟାନୀ ଖାଇ ଦେଇଛି। ଆଉ ସେଇଥିରେ ତ କାକା ମୋତେ ସୁଧ ମୂଳ କହିକି ମାଗୁଛି, ମୁଁ ଦେଇପାରୁନି। ତାଙ୍କ ପାଖରୁ କେମିତି ଖସିକି ପଳେଇ ଆସିଛି ତମ ପାଖକୁ ଆଉ।
ବଡିଗାର୍ଡସ୍।
Yes sir.
ସେ ବକରା ଯୋଉଠି ବି ଅଛି, ତାକୁ ସେଇଠୁ ଘୋଷାରି ଘୋଷାରି ଆଣିବ।
ଠିକ ଅଛି।
ଯେମିତି ଆମ ଇଲାକାରୁ ନ ଯାଇପାରେ, ବୁଝିଲ?
Okay sir.
ଗୋ।
ଅଣ୍ଡିରା ଦେଖେଇ ହଉଛୁ।
ଆଉ ତମେ ଯିବନି କି? ଆମର ଟିକେ ଭିଡ଼ିଓ ବନେଇବ ନା, ଯାଅ।
ଯାଉ ସାର୍, ଯାଉ।
ଧନ ଧନ ଖାଲି କନ କନ ହଉଛି ଆଉ।
ଖାଲି ତ ସଦାବେଳେ କନ କନ ଆଉ। ମତେ ଏରା ସବୁ ଭଲ ଲାଗେନି ହେଲା।
ହଉ, ସେ ଯାଇସାରନ୍ତୁ, ରୁହ।
ଆରେ ଆରେ, ଏଇଠି ଅଛନ୍ତି କି ବେ? କାକାକୁ ଖବର ଦେବାକୁ ପଡ଼ିବ ଆଉ। ପାଇଗଲି ଲାଲା।
କଣ ବେ, ଏମିତି ଧଇଁ ସଇଁ ହଉଛି? ପଛରେ କୁକୁର ଫୁକୁର ଗୋଡେଇଛନ୍ତି ନା କଣ?
ନା, ସେଇଠି ଅଛନ୍ତି ଚାରି ଜଣ।
ସେ ଶଳା
ସେଇଠି ବକରା ଅଛି, ହଁ।
ତୁ ଗୋଟେ କାମ କର, ତୁ ସେଠି ନଜର ରଖୁଥା, ମୁଁ ଯାଇ କାକାକୁ କହିକି ଆସୁଛି, ହେଲା?
ଠିକ।
ଧନ ଆଉ କଣ୍ଟ୍ରୋଲ କରିପାରୁନି। ଏଠି କିଏ ନାହାନ୍ତି, କିଛି ଗୋଟେ କନ କନ ହୁଅ।
ଛେ, ସଦାବେଳେ ଛୋପରା ଭଳିଆ ହବ। ମତେ ଏରା ସବୁ ଭଲ ଲାଗେନି ହେଲା। ଗୋଟେ ଆଖି ମାରିକି କଳା ପକେଇଛି, ଆଉ ଗୋଟେ ଆଖି ଆଉ ରହିବନି, ପୁରା ଅନ୍ଧାର କଣା ହେଇକି ବୁଲିବ।
ସତ କଥା, ଏତେ ପର୍ଯ୍ୟନ୍ତ ବଥା କରୁଛି।
ଲାଷ୍ଟ ଚଷମା ବି ପିନ୍ଧିବା ମତେ ପଡୁଛି।
ଆଉ ଥରେ ଦେଖ ଲାଗିବ ଲଙ୍କାରେ ଆଉ ନଥିବ ଦିଆସିଲି ଲଗେଇବାକୁ।
ଶୁଣ, ଟିକେ ବୁଝିବାକୁ ଟିକେ ଚେଷ୍ଟା କର। ଦଉ କିଏ ନାହାନ୍ତି, ବାହାଘର 30 ବର୍ଷ ହେଇଗଲା।
ଯୋଗଣିଖିଆ ଆଉ ଚାଞ୍ଚଖିଆ ଏମିତି ହଁ ନା ଟୋଟାଲ ହାଣିକି ପୋତି ଦେବି ଏଇଠି।
କାକା ସମସ୍ତଙ୍କ ଆଗରେ ସମସ୍ତେ କାକା, ତମ ଆଗରେ ଯାହାହେଲେ ଟିକେ ବୁଝୁନ ତମେ କଥାଟା।
କାକା।
ହଁ ରେ ନିର୍ବୁଦ୍ଧିଆ, କଣ ଖବର ଅଛି କହ।
ସେ ଶଳାଟାକୁ ପାଇଗଲୁ। ସେ ଶଳା ସେଇଠି ତିନି ଚାରି ଜଣଙ୍କ ସହିତ ବସିଛନ୍ତି।
ଚାରି ଜଣ? ସେ ଆଉ ଚାରି ଜଣ କିଏ? ଆମେ ତ ଗୋଟେ ଧରିଥିଲେ ନା, ଆଉ ଚାରି ଜଣ କିଏ? ଆଉ ତୁ ଏଠି କଣ ଆମର ଭିଡିଓ ବନେଇବା ଆସିଛୁ? ଆଉ ଧରିଲୁନୁ? ହଁ, ଆଉ ସେ ଆର ନିର୍ବୁଦ୍ଧିଆଟା ମାଇକେଲ ସେଟା କୋଉଠି ହେଲା? ହଁ, ତାକୁ ଯାହା କଲେ ସେ ଗୋଟେ କାମ ଠିକ ସେ କରିପାରିବନି। ଦେଖ ସେ କଣ କରୁଛି ଦେଖ।
ସେ ମତେ କହିଦେଇ ହଗି ଯାଇଛି।
ଏ ତାକୁ କରେ ସେତିକିରେ ଠିପି ବନ୍ଦ କରିକି ଆସୁ। ଚାଲ, ଆମେ ତାକୁ ଯାଇ ଧରିବା, ନହେଲେ ସେ କୁଆଡେ ଖସିକି ପଳେଇବେ। ତାକୁ କଲଟା ମାର ଜଲ୍ଦି।
କାକା।
ୟା ବାଉ!
ମରଦ ଦେଖେଇ ହଉଛି।
ଆବେ ତୁ କିବେ ଠିପି ବନ୍ଦ ହେଇଗଲା? ଜଲ୍ଦି ଚାଲ ଧରିବା, ନହେଲେ ସେ ଖସି ପଳେଇବେ। ଚାଲ। ଆବେ ସେମାନେ ସବୁ ସେଠି ବସନ୍ତି ଭାଇ। ବଡିଗାର୍ଡସ, ଯାଅ, ସେମାନେ ଧର ତାଙ୍କୁ।
ନିଜର ଓହଳି ପଇଲାଣି, ପରର ଟେକିବ।
ଓହୋ।
ଆଲୋ ଆଲୋ, ମତେ ନୁହେଁ ଲୋ, ସିଆଡେ ଧର, ସିଆଡେ। ଯୋଗଣିଖିଆ ଚାଞ୍ଚଖିଆ।
ହଇରେ ନିର୍ବୁଦ୍ଧିଆ, ତୋଠୁ ଆଶା ନଥିଲା ରେ।
କାକା, ଧର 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 ଧର। ତମର କଣ ଇଜ୍ଜତ ଅଛି ନା ଥିଲା?
ହଇରେ ନିର୍ବୁଦ୍ଧିଆ, ମତେ ଛତା ଧରି ଦେଇ ପଳଉଛୁ।
ଏଇ!
କାକା ଲୋକ।
କାକା ଲୋକ।
ବାଇନ, ସେ ଠୁସି ପଡା କାକା କିବେ?
ହଁ ବେ, ସେଇ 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 କାକା ଲୋକ।
ଆବେ ଛାଡ଼ିଦେବେ, କାକା ଲୋକ ବେ, ଛାଡ଼ିଦେ ଛାଡ଼ିଦେ ଛାଡ଼ିଦେବେ ତାକୁ।
ଏ ଛାଡ ବେ, କାକା ଲୋକ ଯଦି କାକାକୁ ଧରିନ, ୟାକୁ କଣ ଧରୁଛ ବେ?
ଦେଖିଛୁ ଏଟା, ହାଣି ଦେବି, ହାଣି ଦେବି, ହାଣି ଦେବି। ରହ, ନେଇକି ଆସୁଛି।
ଏ ତୋ କାକାକୁ ଡାକିକି ଆଣିବ।
ଏଇ, ଏଇଠି ଏମାନଙ୍କୁ ଜଗିକି ରହିଥା, ମୁଁ ଆସୁଛି ତାକୁ ଡାକିକି, ହେଲା?
କିଛି କରିପାରିବନି, ଯା।
ତୁ ଦେଖ ଖାଲି, ହେଲା?
ଚାଲ।
ତୁ ଦେଖ।
ହଁ, ଚାଲ।
କଣ ତମେ ଏଠି କରୁଛ?
ଛିଲେ ପୋଡା ମୁହାଁ, ସଦାବେଳେ ଆସିକି ମୋ ସାଥିରେ ଖାଲି ପଛରୁ ନଗେଇ ଦଉଛି। ମତେ ସବୁ ଏରା ଭଲ ଲାଗେ ନା। ଦୂରେଇକି ରହ ଟିକେ ସଦା।
କାକା, ସେ ଶଳାଟା ମୋ ଛୋଡି ହଉଛି। ମୁଁ କହିଲା ବେଳକୁ ମୁଁ କାକା ଲୋକ ବୋଲି ସେ କହୁଛି ସେ କାକା ମୋର କଣ ଛୋଡିବ।
ଆଚ୍ଛା, ଚାଲ ଭାଇ, ଦେଖିବା କଣ କରୁଛି।
ଇଏ କଣ ଯେ ଏତେ ଦୂରେ ଚାଲୁଛି? ପୋଡା ମୁହଁରେ କିଛି କାମ ନାହିଁ, ଖାଲି ଧାଇଁବ।
ଚୁପଚାପ ଚାଲ।
150 ଟଙ୍କାରେ ଖାଇଦେଲୁ, ଭୋକ କଲା, ମୁଁ ଆଉ କଣ କରିବି?
ହେଲା।
Yes boss.
ସେ ଭଉଣୀ ପୁଅ ମାଇକେଲ କୁଆଡେ ଗଲା?
ମାଇକେଲ କୁଆଡେ ଗଲା?
ମାଇକେଲ।
କଣ ମାଇକେଲ?
କୋ ମାଇକେଲ?
ଆବେ ଯାଉ, ଜଗେଇ ଯାଇଥିଲି।
ସେ କଣ ଛତା ଦେଇକି ହଗି ପଳେଇଲା।
ତାର ଲୁଜ ମୋସନ ଯିବ ନେଇ।
ଆଉ ଯାଇଛି ତ, ଆଉ କହିଲା ତ ଆମେ ଛତାଟା ଧରତା, ମୁଁ ଟିକେ ଆସେ।
ଛାଡ, ତାକୁ କଲ୍ କରିବା ଦରକାର ନାହିଁ। ସେ ବହୁତ ସମୟ ହେଲା ଟିଭି ବନ୍ଦ କଲାଣି, ହେଲା।
ତ କଣ କରିବା?
ସେଇଠି ଶୁଭୁଛି, ମୋ ପାଟିଟା ଭାରି କାଦୁଆ କାଦୁଆ ଲାଗିଲାଣି। ତମେ ଯଦି ଟିକେ ଖଇନି ଦିଅନ୍ତନି, ମୁଁ ଟିକେ ଜାକି ଦିଅନ୍ତି।
ତୋର ପାଟି କାଦୁଅ କାଦୁଅ ଲାଗିଲାଣି? ଆଁ? ମୋର ଏଠି କାଦୁଅରେ ଗୋଡ ଖସିଗଲା ଭଳିଆ ଲାଗୁଛି। ସାଲା 150 ଟଙ୍କାରେ ଖାଇ ଦେଇଛି ବିରିୟାନୀ, ଏତେ ପର୍ଯ୍ୟନ୍ତ 150 ଟଙ୍କା ଦେବାର ନାହିଁ। ତମର ଖାଇନି ଖାଇବ ବୋଲି ପାଟିରେ କାଦୁଅ କାଦୁଅ ଲାଗୁଛି। ଆଁ?
ଛିଲ ପଡା ମୁହାଁ, ସଦାବେଳେ ମତେ ଖାଲି ପାଟି କଲା, ଗାଳି କଲା। 5 ଟଙ୍କାରେ ଖଇନି ଦେଇପାରିବନି, ଏଇଥିରେ କଥା କହୁଛି।
ମୁଁ 5 ମିନିଟରେ ହଗିକି ଆଇଲିଣି, ତା ସହିତ ପୁଣି ଗାଧେଇକି ବି ଆଇଲିଣି, ତୁ ଏଇନା କାକାକୁ ନେଇକି ଆସୁଛୁ ନା? ଏଇଥିରେ କାକା ନା ମୋ ଘୋଡା ପଛଟା।
କାକା, ଦେଖୁଛ ତ ତମ ଆଗରେ କେମିତି କଥାବାର୍ତ୍ତା କରୁଛି? ଭାବ ତମ ପଛରେ କେମିତିଆ କଥାବାର୍ତ୍ତା କରୁଥିବ ଶଳା।
ଆଁ? ମୋ ପଛରେ ସବୁ ଏମିତି କହୁଛ? ଆଁ? କାକା ମାତିବ, ତମେ ସବୁ ତାତିବ ଆଉ ଈଶ୍ୱର ସବୁ ନଚେଇବ, ବୁଝିଲ?
ଶଳା ମୂଷା ମରା ଔଷଧ ବିକିଲା ଭଳିଆ କଥାବାର୍ତ୍ତା କହୁଛୁ, କହୁଛୁ କାକା। ଶଳା କାକା ଇଏ ବେ। ଚାଲ ବେ, ପାଇଖାନା ସଫା କରିବୁ ଯା।
ଆଁ? ଆବେ, କାକା ସହିତ ହୁସିଆରି, ଆଜି କରିଦେବି ଏଠି ହଣା ଗୋଟା ମରାମରି, ବୁଝିଲ? ବଡିଗାର୍ଡ।
Yes sir.
ହଣା ରେଡି କର, ଆଜି ଏଠି ହଣା ଗୋଟା ହବ।
ଶଳା ଶଳା ଖଣ୍ଡା କଳଙ୍କି ନାଗିଲାଣି, ତାକୁ ନେଇଯା। ଫାଷ୍ଟ ଲେମ୍ବୁ ପାଣିରେ ସେଟା ଗୋଟେ କଣ ସାଇନ୍ସ ଏକ୍ସପେରିମେଣ୍ଟ ନାହିଁ, ସେଇଆକୁ କରିକି ଆଣେ।
ସେଇଆ କରିଦେ। ଆଗେ ଦାଢ ହବ, ଦାଢ କର।
ତାପରେ ଯାଇ ହଁ, ହେଟା ବି ଗୋଟେ କରିକି ଆଣେ ଶଳା, ତାପରେ ଯାଇ ହଣା କଟା ମରାମରି ନାଗିବୁ। ଶଳା ଚଷମାଟା ଟିକେ ଖୋଲିଲୁ ଦେଖିଆ। ଶଳା ଦେଶୀ କୁକୁର ଭଳିଆ ଦେଖା ହଉଛି, କଥାବାର୍ତ୍ତା କରୁଛି କାକା। ସେଠି ଗୋଟେ ହଣା ଦାଗ, ଏଠି ସ୍ତ୍ରୀ କତିରୁ ମାଡ ଖାଇକି ଶଳା କଳା ପଡିଗଲାଣି। ତ ମାଇକିନା 5 ଟଙ୍କାର ଖଇନି ମାଗୁ ଯା ଶଳା, ତାକୁ ଖଇନି ଦେଇକି ଆସିବୁ, ତାପରେ ଶଳା କଥାବାର୍ତ୍ତା। ଚାଲ ମୋ ସାଙ୍ଗ।
ମୋ ଇଜ୍ଜତ ଲୁଟୁଛ ତମେ, ଏଠି କଣ କରୁଛ? ଭିଡିଓ ବନଉଛ?
ସେ ବାଲଟା ଛୋଡିବ ହେଲା।
ଆବେ ଟାକୁଆ, କାଲୁ କଣ ଆଜି ମେସିନ ଖୋଲିନି କି? ଆଜି ବାମ୍ଫ ନବା ମତେ ଯାହା ଲାଗିଲାଣି। ଇଏ ଶଳା ଆଜି କାକାଠୁ ଆମକୁ ହଣା ଖୁଏଇକି ଘରକୁ ପଠେଇବ। ତାକୁ ଜଲ୍ଦି କହରେ ମେସିନ ଟା ଖୋଲିବ, ନହେଲେ କାକା ଆମକୁ ଦବ ଆଜି ନମ କିଣା ନବ।
କଣ ମେସିନ ଟା କାହିଁ ଖୋଲିଦେବି? କିଛି ଦରକାର ନାହିଁ ମେସିନ ଖୋଲିବା। କଣ ମୁଁ ତ ଶଳା ଡରଛି ନା କଣ? ଶଳା ମେସିନ କହିଲା ମେସିନ ଖୋଲିବାକୁ।
ଆବେ ଆବେ, ଏଟା କାଲ ଶଳା କାଲ, ଗୋଟେ ବି ବଙ୍କା କରିପାରିବୁନି ମୋର ବାଳ, ବୁଝିଲୁ? ଆବେ ଏଇ ବହୁତ ଦାଦାଗିରି ଦେଖେଇଦେଲ ହେଲା। କାକା ମୁଣ୍ଡ ବି ପୁରା ଗରମ ଅଛି। ସେକେଣ୍ଡରେ ମୋ ମାଇକିନା ମତେ 5 ଟଙ୍କାରେ ଖଇନି ପାଇଁ ମତେ ଛାଡିକି ପଡିଲାଣି, ବୁଝିଲ? ସୁଧ ମୂଳ ସହିତ 151 ଟଙ୍କା 75 ପଇସା ହେଇଛି, ବୁଝିଲ? ମୁଁ ଆଜି ନେଇକି ଯିବି। ଯଦି ବିନା ପଇସାରେ ମତେ ଏଠୁ ଛାଡ଼ିଲ, ତାହେଲେ କକ ମୁଣ୍ଡ ସଟକିବ, କାକିକୁ ତମ ପଛରେ ସବୁ ଛାଡ଼ିବ। ତାପରେ ତମେ ସବୁ ଜାଣିଥିବ କାକି କଣ କରିପାରିବ। ଖବରଦାର।
କି କାକାର କଣ ଦମ ନାହିଁ କି?
ଆଁ?
ସରି ସରି କାକା, ଭୁଲରେ ବାହାରିଗଲା ପାଟିରୁ, ଆଉ କହିବିନି, ଭୁଲ ହେଇଗଲା, ଭୁଲ ହେଇଗଲା, ସରି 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 କାକା। କାକା, ଭୁଲରେ ଟିକେ ସିଆଡ଼େ ପଳେଇଥିଲି। ତମେ କଣ ସେତେବେଳକୁ ଆଉ ରଖିଛ? ପୁରା ଚାଞ୍ଚି ସାରିଲଣି। I am the CEO of Jio company, ବୁଝିଲ? ଆଉ ମୁଁ ସାଙ୍ଗଙ୍କ ପାଖରେ ଟିକେ ପବନ କରିଦଉଛି ହେଲା। ଆଉ ମୋ ଲୁନାଟା ପଡିଛି ଗ୍ୟାରେଜରେ, ସଜାଡ଼ି ପାରୁନି, 150 ଟଙ୍କା ବି ନାହିଁ ମୋ ପାଖରେ। ତମେ ବ୍ୟସ୍ତ ହୁଅନି ହେଲା, ମୋର 150 କୋଟି ଟଙ୍କାର ଆସିବାର ଅଛି ହେଲା। ଆଗେ ତମକୁ ସୁଧ ମୂଳ ସାଥିରେ 151 ଟଙ୍କା 75 ପଇସା ଆଗେ ମୁଁ ତମକୁ ଦେବି ହେଲା, ବ୍ୟସ୍ତ ଜମା ହୁଅନି।
ଆଉ କଣ ଅଛି? ହାଁ, ବୁଝିଲୁ? ମତେ ନଗଦ 151 ଟଙ୍କା 75 ପଇସା ଦରକାର, ଏବେ ଦରକାର, ବୁଝିଲୁ? ନନେଲେ ମୁଁ ବିନା ଯିବିନି।
କାକା, ବେଶୀ ସମୟ ନାହିଁ, ଓନ୍ଲି ୱାନ୍ ଡେ, ବୁଝିଲେ ନା? 24 ଆୱାର୍ସ, ବେଶୀ ବି ନୁହେଁ, ଓନ୍ଲି 48 ଆୱାର୍ସ, 2 ଡେଜ୍, ବେଶୀ ନାହିଁ ବା, ଓନ୍ଲି 52 ଆୱାର୍ସ, 3 ଦିନ। ବେଶୀ ମୁଁ ତମକୁ ମାଗୁନି। ଏତିକି ଭିତରେ ଯୋଉଟା ବି ହବ ଭଲ, 48 ନହେଲେ 24 ନହେଲେ 52, ଯୋଉଟା ହେଲେ ମୁଁ ତମକୁ ଆଣିକି ସୁଝେଇ ଦେବି ତମର। ବ୍ୟସ୍ତ ଜମା ହୁଅନି।
ଆଉ କଣ ଅଛି? ହେଁ, ବଢେଇ ଚାଲେ, ତୁ ଯେତେ ପାଉଛୁ ବଢେଇ ଚାଲେ। ଗୋଟେ ପଇସା ନେବି ନା ଏଠି ଦିନ ଗଣୁଥିବି? ଆଉ ତୋ ସହ କଥା ହେଇକି ମୋର କିଛି ଲାଭ ନାହିଁ।
ଶଳା ପଇସା ନେଇଛି, ତା ପାଇଁ ଆମେ ଏଠି ଫସିଛୁ। ହସିଲା, ସେତେବେଳେ ତ ହସୁଥିଲୁ, କିଛି କହୁନଥିଲୁ। ଆଉ ତୁ ଏ ଶଳା ଚମୁଟା ପଇସା ଦେବୁ? ଶଳା ମାଇକିନା କତରୁ ମାଡ଼ ଖାଇକି ଆଖି କଳା କରିକି ବୁଲୁଛି, ତୁ ଏଇ ଚମୁଟା ପଇସା ନବୁ? ଛେ, ଶଳା।
କାଲୁ, କାକା ସହିତ କାହିଁ ଲାଗୁଛୁ ବେ? ଏମିତି କଣ ହସୁଛୁ ବେ? ତୁ ଜାଣିନୁ କାକା ବିଷୟରେ? କାକା ଶଳା ବଡ ଦୁର୍ଦାନ୍ତିଆ ଲୋକଟା। ସେଇଦିନ ଜାଣିଛୁ ନା, ମାର୍କେଟ ଉପରେ ଜଣକୁ ହାଣି ଦେଇଥିଲା। ତୁ ଜମା ଲାଗନା। ତୁ କଣ ଚାହୁଁଛୁ ଏଇଠି ଏଇନା ହଣାକଟା ହଉ ବୋଲି?
ହେ, ଏଟା ହାଣୁ କି ଯାହା କରୁଛୁ କରୁ, ୟା ଆଗରେ ମୋ ଡର ଭୟ କିଛି ନାହିଁ। ତୁ ମୋ କଥା ଜାଣିନୁ ବୋଧେ। ଟୋଟାଲି ଖାସି କରିଦେବି ଏଟାକୁ, ହେଲା?
ଜାଣିଛି ଯେ, କିନ୍ତୁ ତୁ କାକା କଥା ଜାଣିନୁ ରେ।
ହେ, ଜଣା ନାହିଁ ତୁ କାକା ଫାକା ମତେ ହେରା କହନି ହେଲା।
ପାଇବା କହିଲୁ ଆମେ ହଣା କଟାରେ।
ଦରକାର ନାହିଁ ତତେ କହିଲା, ଏଟା ଡରୁଛ କାହିଁକି? ମୁଁ ଅଛି ହେଲା।
ଆବେ ଶୁଣ, ଆବେ କାଳୁ ଯାହା କହୁଛି ଠିକ କହୁଛି ହେଲା। ୟାକୁ ଡରିବାର କିଛି ନାହିଁ। ଆ ବଡିଗାର୍ଡଟାକୁ ଠିକଣା ଲଗେଇଦବା। କାକି ତ ୟାକୁ ଡରୁନି ହେଲା, ତାପରେ ଆ କଥାଟା ବୁଝିଦବା, କାକିକୁ ଟେକିକି ନେଇକି ପଳେଇବା ଆଉ।
ନା। ବାସ୍ ବାସ୍।
ମୁଁ ତ ସେଇଟା ଫାଷ୍ଟରୁ କହୁଛି, ତମେ ସବୁ ଆମ କଥା ମାନ।
ଯେତେ ହେଲେ ଟିକେ ଡର ରହିବ ନା।
କଣ ପାଇଁ ଡରୁଛ? ମୁଁ ତ ଅଛି।
କାକା ପା।
ଏ କାକା କଣ ହେଇଛି ତୁ ଦେଖିନୁ? ମାଇକିନା ମାଇକିନା କତିରୁ ମାଡ଼ ଖାଇ କେମିତି ଆଖି କଳା କରି ବୁଲୁଛି।
କାଲୁଆ ଛାଡ଼, ତମେ
ଆମେ ମାରିକି ଆଉ ଗୋଟେ ଆଖି କଳା କରିଦବା।
ଡରିବାର କିଛି କାଲୁ ଅଛି ବା।
ହଉ ଠିକ ଅଛି, ତମେ ଯଦି କହୁଛ କର, ଦେଖିବା ଯିବ ଆଉ।
ହଁ, ଯାହା ହବ ପରେ ଦେଖିବା।
ଚାଲ।
ଅଛି ଚାରି ଆମେ ଅଛୁ, ସିଏ କଣ?
କିରେ, ଏଠି ଏକଜୁଟ ହେଇକି କଣ ଫୁସୁରୁ ଫୁସୁରୁ ହଉଛ କିରେ? ହାଁ, କାଇଁ ଆସିଗଲେ କି?
ଟାକୁଆ, ଚାଲ ଯିବା, ବଡିଗାର୍ଡଟାକୁ ଠିକାନା ଲଗେଇ ଦେଇ ଆସିବା। ହୁଁ? ଏ କାଲୁ, ତୁ କଣ ଆଜି କଣ ମେସିନ୍ ଖୋଲିନୁ ଟୋଟାଲି? କଣ ତୁ, ମୁଁ କିଛି ଜାଣିପାରୁନି। ହୁଁ? ତୁ ତ ବାରମ୍ବାର ଖୋଲୁ ଖାଲି।
ତୁ ଜାଣିନୁ, ଗାଡିଟା ଯୋଉ ଚଲେଇକି ଆଇଲି, ସେଇ ସେତେବେଳେ ମା କହିଛି ଗାଡି ଚଲେଇଲା ବେଳେ ଜମା ମେସିନ୍ ଖୋଲ, କାରଣ ମତେ ହର୍ନ ଶୁଭିବ ନାହିଁ ନା, ଗାଡି ଫାଡି ପିଟି ଦେବି ଏକାଥରେ ବାମ୍ଫ ନେବି ଏମିତି। ସେଇଥିରୁ ମା କହିଥିଲା ଜମା ଖୋଲିବୁନି। ଆଉ କାକା ଅଛି, କାକା ଯୋଉ ଭଳିଆ ରେଟ୍ର କଥା କହୁଛ, ମୁଣ୍ଡ ତ ଭାରି ଗରମ ହଉଛି। ଆଉ କାକା ମାନେ ମେସିନ୍ ଆଉ ଖୋଲିବା ପାଇଁ ମତେ ଟାଇମ୍ ନାହିଁ ହେଲା, ସେଇଥିପାଇଁ ମେସିନ୍ ଖୋଲିନି।
ଆଉ ଚାଲ, ଲେଟ୍ କାହିଁ କରିବା? ବଡିଗାର୍ଡଟାକୁ ଧର, ବୁଦା ଆଡକୁ ନେଇଯିବା, ପେଲି ଦେଇ ଆସିବା ଆଉ।
ମୁଁ ଯିବିନି, ମୁଁ ଏଇଠି ଅଛି। ତୁ ଏଇ ଠୁସିଆକୁ ନେଇକି ଯା, କାମ ସାରି ଦେଇକି ପୁରା ଆଏ।
ତୁ ଏଇଠି ଥିବୁ ତ?
ହଉ ଚାଲ ଯିବା, ଚାଲ।
ଚାଲ। ବହୁତ ଛାତି ପିଟି ହଉଥିଲା।
ହଁ ପା, ଗୋଟେ ବାଁ ହାତିଆ ରିଭର୍ସ ଗିୟର ପକେଇଲି, ଏକାଥରେ ଧାପ କିନା ପଇଲା। ସେ ଆରଟାକୁ ତ ପୁରା ଠିଆ ଗୋଇଠା ଦେଇକି ଆଉ ଶୁଏଇ ଦେଇଛି।
ତା କାମ କଣ ଯେ?
ଇଏ ଛାଡେ, ମୁଁ କଣ କହିବି।
ତା କାମ ତ ସରିଗଲା।
ବାସ୍।
ଚାଲ ଯିବା ଏବେ କାକାଟାକୁ
ପେଲି ଦବା ଆଉ, ପୁରା ପେଲି ଦବା।
ତା ଇଲାକା ଯୋଉ ହଉ।
କଣ ଠୁସି ପଡା, ଠୁସି ପଡା ନା ଠୁସି ପାଡ ବେ?
ଏ ହେଇଯିବ ଏକାଥରେ, ଆଜି ଭୁଲିଯିବ ତା ଇଲାକା ନା।
ବାସ୍, ଠିକ ଅଛି, ଚାଲ।
ସଚେତ କାମ, କାକା କଥା ବୁଝିବା ତ
ପୁରା ଖଲାସ।
କାକା, ଆଉ ଟିକେ ସିଆଡେ ଚାଲୁନ। ପୁରା ସୁଧ ମୂଳ ସହିତ 151 ଟଙ୍କା 75 ପଇସା ପୁରା ସୁଝେଇ ଦବୁ। ହେଲା, ଚାଲ ନା, ଟିକେ ଚାଲ, ଟିକେ ଚାଲ, ଆଉ କିଛି କଥା ନାହିଁ, ଚାଲ।
ଆଚ୍ଛା ହଉ, ଆଉ ଧନ, ଆଉ ମୁଁ ଗଲି ଆଉ ଆଇଲି, ତମେ ଥାଅ, ମୁଁ ଆସୁଛି, ତାପରେ ଯିବା। ଆଉ କଣ କହୁଛ?
ତାଙ୍କ ଭଳିଆ ଝାଡା ଯାଉନ ତ?
ନାଇଁ ନାଇଁ, ମୁଁ ଏବେ ଗଲି ଆଉ ଆଇଲି।
ହଉ, ଠିକ ଅଛି।
ହଉ। ଚାଲ ରେ, ଚାଲ।
ଚାଲ, ଆଉ କାଇଁ ଚାଲ।
ହଉ କାକା ଚାଲ, ତମ 151 ଟଙ୍କା ଆଉ କେତେ କଣ ଅଛି ସୁଧ ମୂଳ ହିସାବରେ ନବ ଆଉ।
ଆଚ୍ଛା ଦିଅ ତାହେଲେ ପୂରଣ କର।
ଖୋଲ ବେ, ଖୋଲ ବେ।
କଣ କରୁଛ?
ମଟନ ଛାକିଆଟା ଆଇଲେ। ଏ ମାର ବେ।
ଆଉ କଣ ବଡିଗାର୍ଡ ଅଛି?
କଣ ଗଲେ?
ବଡିଗାର୍ଡ ବଡିଗାର୍ଡ ଚିଲଉଛି।
ଏଇ କଣ?
ଏବେ ତମ ପାଳି। ତାଙ୍କ ପାଳି ଆମେ ଦି ଜଣ ସରେଇ ଦେଇଛୁ।
ଆଲା ଆଲା, ମୋ ଘଇତାଟାକୁ ମାରି ପକେଇଲେ ଲୋ, କଣ କରିବି ଲୋ? ଇଏ ବୋହୁ ବାଡି ପଡା ଜଗଣିକା ଚାଚକିଆ ମାରି ପକେଇଲା। ଆଉ କଣ ରଖିଛନ୍ତି? ଆଉ ରଖିଲେନି, ନାଲି ନେଳି ପକେଇ ସାରିଲେଣି। ଗୋଟେ କାମ କର, ପଛଟା ଛାଡିକି ଆଉ ଯୋଉଠିକି ମାର ମାର, ପାଇଲ ସେଇଠି।
ପୁଅ ମରେ ଗୟା ରେ, ଧୀରେ ଧୀରେ ପୁଅ ମରେ ଗୟା ରେ, ଧୀରେ ଧୀରେ ପୁଅ।
ଇଏ ବୋଉଲୋ, ମୋ ଘଇତାକୁ ମାରିକି ଆଉ ରଖିଲେନି ଲୋ, ଇଏ ବୋଉ, ବାଡି ପଡା ଜଗଣିକା ମାରି ପକେଇଲେ।
ଆଉ ପୁରା ଯାହା ହଉ, କାକା ଟେନସନ ଟା ଗଲା।
ଖତମ, ବାଏ ବାଏ ଟାଟା। ଟଙ୍କା ସରିଗଲା।
ଆଇଛି ଗାଁରୁ
ମୋ ଇଲାକା।
ଖାଇବା କଖାରୁ। ଶୁଣ ଶୁଣ, ପିଲାଟା କାକା ତ ମାଡ଼ ଖାଇଲା ଖାଇଲା, ଏ ଭିଡିଓ କଥା ଉଠେଇବ ନାହିଁ, ବହୁତ ଝିଞ୍ଝଟ ହେଲାଣି। ଛାଡ, ଚାଲ ଘରକୁ ପଳେଇବା।
ସାଙ୍ଗ, ମୁଁ କିନ୍ତୁ ଆଜି କାଲୁକୁ ମାନିଗଲି। କାଲୁ କାଲୁ ହେଲେ ମାନେ କାଲୁ କାଲ ହେଲେ କଣ ହବ, କିନ୍ତୁ ତାର କ୍ୱାଲିଟି ଅଛି ଗୋଟେ।
ଦିଅ, ଚାଲ, କାକିଟାକୁ ନେଇଯିବା ଆଉ ଆମର ତ
ଚାଲ।